Hello everyone, welcome back to our channel. ଆଜି +3 ଥାର୍ଡ଼ ସେମ୍ MDC ଯେଉଁଟା ଅଛି ଓଡ଼ିଆ ହେଲା, ତା'ର selected final long question discussion କରିବା। ଓକେ, ଚାଲ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ସମାଜ ସାହିତ୍ୟ ସମାଜ। ଓକେ, ୟୁନିଟ୍ 1 ହେଲା କ'ଣ ନା ସାହିତ୍ୟ ସମାଜ। ସାହିତ୍ୟ ସମାଜ ଦର୍ପଣ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ହେଲା, ଏ ଯେଉଁ ସାହିତ୍ୟ ସମାଜ ଦର୍ପଣ ରହିଲା, ଆର ଏଇ ଯେଉଁ ଉକ୍ତି ରହିଲା, ଆର ଯଥାର୍ଥତା ପ୍ରତିପାଦନ କରିବ। ଦେନ୍ ଆସିଲା ସାହିତ୍ୟ କିପରି ସମାଜ ପରିବର୍ତ୍ତନ ଓ ସଂସ୍କାର ଦିଗରେ ସହାୟକ ହୋଇଥାଏ, ସେ ବିଷୟରେ ଆଲୋଚନା କର। ହେଲା, ସାହିତ୍ୟ ଯୋଗୁଁ ସମାଜରେ କ'ଣ ପରିବର୍ତ୍ତନ ହୋଇଥାଏ, କିପରି ସଂସ୍କାର ଦିଗରେ ପରିବର୍ତ୍ତନ ହୋଇଥାଏ, ହେଲା, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଥାର୍ଡ଼, ଓଡ଼ିଆ ସାହିତ୍ୟରେ ସାମାଜିକ ଚେତନାର ବିକାଶ କ୍ରମ ଉପରେ ଏକ ପ୍ରବନ୍ଧ ଲେଖ। ହେଲା, ଓଡ଼ିଆ ସାହିତ୍ୟରେ ସାମାଜିକ ଯେଉଁ ଚେତନା ରହିଛି, ତାର ବିକାଶ କ୍ରମରେ କ'ଣ କରିବ ନା ଏକ ପ୍ରବନ୍ଧ ଲେଖିବ। ଦେନ୍ ଆସିଲା ସମାଜ ଗଠନରେ ଜଣେ ସାହିତ୍ୟଙ୍କର ଭୂମିକା ଓ ଦାୟିତ୍ୱବୋଧ ସମ୍ପର୍କରେ ଆଲୋକପାତ କର। ବୁଝିଲା, ସମାଜ ଗଠନରେ ଜଣେ ଯେଉଁ ସାହିତ୍ୟିକ ରହିଥାନ୍ତି, ସାହିତ୍ୟିକ କାହାକୁ କୁହାଯାଏ? ଯେଉଁମାନେ ସାହିତ୍ୟ ଲେଖନ୍ତି, ହେଲା, ଯେଉଁମାନେ ଲେଖକ ମାନେ, ସେମାନଙ୍କୁ କ'ଣ ସାହିତ୍ୟିକ କୁହାଯାଏ। ହେଲା, ସାହିତ୍ୟିକଙ୍କର ଭୂମିକା ଆଉ ଦାୟିତ୍ୱବୋଧ କ'ଣ ସବୁ ରହିଛି ସମାଜ ଗଠନରେ, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସାହିତ୍ୟ କେବଳ ଆନନ୍ଦ ପାଇଁ ନୁହେଁ, ଏହା ଏକ ସାମାଜିକ ଆବଶ୍ୟକତା। ହେଲା, ସାହିତ୍ୟ କ'ଣ ନା ଗୋଟେ ଆନନ୍ଦ ପାଇଁ ନୁହେଁ, ଏଇଟା କ'ଣ ନା ସାମାଜିକର ଗୋଟେ ଆବଶ୍ୟକତା ହେଉଛି। ହେଲା, ଏହି ବିଷୟରେ ତୁମର ମତ ଉପସ୍ଥାପନ କର। ହେଲା, ଏହି ବିଷୟରେ ତୁମ ମତ କ'ଣ ରହିଛି, ତାକୁ ଉପସ୍ଥାପନ କରିବ। ଦେନ୍ ଆସିଲା ସାହିତ୍ୟ ଓ ରାଜନୀତି ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଏବଂ ଏହା କିପରି ସୁସ୍ଥ ସମାଜ ଗଠନରେ ସହାୟକ ହୁଏ, ସେ ସମ୍ପର୍କରେ ଆଲୋଚନା କର। ହେଲା, ସାହିତ୍ୟ ଆଉ ରାଜନୀତି ମଧ୍ୟରେ କ'ଣ ସମ୍ପର୍କ ରହିଛି, ପାରସ୍ପରିକ ସମ୍ପର୍କ କ'ଣ ରହିଛି, ଆଉ କିପରି ଗୋଟେ ସୁସ୍ଥ ସମାଜ ଗଠନରେ ସାହିତ୍ୟ ଆଉ ରାଜନୀତି ଦୁଇଟାକ ସହାୟକ ହୁଏ, ତା ବିଷୟରେ ଲେଖିବ। ବୁଝିଲା? ଦେନ୍ ଆସିଲା ସାହିତ୍ୟିକ କୃତିରେ ରାଜନୈତିକ ଚେତନାର ପ୍ରତିଫଳନ କିପରି ଘଟିଥାଏ। ହେଲା, ସାହିତ୍ୟ କୃତିରେ ରାଜନୈତିକ ଚେତନାର କେମିତି ପ୍ରତିଫଳନ କରିଥାଏ, ସେଟା କ'ଣ କରିବ ନା ଉଦାହରଣ ସହ ଲେଖିବ। ଦେନ୍ ଆସିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ, ହେଲା, ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଆ ସାହିତ୍ୟରେ ରାଜନୈତିକ ଜାଗରଣର ଭୂମିକା, ହେଲା, ବିଷୟରେ ଲେଖିବା ପାଇଁ କୁହାଯାଇଛି। ଓଡ଼ିଆ ସାହିତ୍ୟ ସଂଗ୍ରାମ, ଭାରତରେ ଯେତେବେଳେ ସ୍ୱାଧୀନ ସଂଗ୍ରାମ ହେଇଥିଲା, ସେ ସମୟରେ ଓଡ଼ିଆ ସାହିତ୍ୟର ରାଜନୈତିକ ଜାଗରଣର ଭୂମିକା କ'ଣ ଥିଲା, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ରାଜନୈତିକ ଅନ୍ୟାୟ ବିରୁଦ୍ଧରେ ସାହିତ୍ୟ କିପରି ଏକ ଶକ୍ତିଶାଳୀ ମାଧ୍ୟମ। ହେଲା, ରାଜନୈତିକ ଅନ୍ୟାୟ ବିରୁଦ୍ଧରେ ସାହିତ୍ୟ କିପରି ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ କାର୍ଯ୍ୟ କରେ, ତାହା ଆଲୋଚନା କର। ରାଜନୈତିକ ଅନ୍ୟାୟ ବିରୁଦ୍ଧରେ ସାହିତ୍ୟ କେଉଁଭଳି ଶକ୍ତିଶାଳୀ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ, ତାକୁ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ବର୍ତ୍ତମାନ ସାମାଜିକ ରାଜନୈତିକ ବ୍ୟବସ୍ଥାକୁ ସାହିତ୍ୟିକମାନେ କିପରି ନିଜ ରଚନାରେ ସ୍ଥାନିତ କରୁଛନ୍ତି, ସେ ସମ୍ପର୍କରେ ସମ୍ୟକ ଧାରଣା ଦିଅ। ହେଲା, ବର୍ତ୍ତମାନ ସାମାଜିକ ଆଉ ରାଜନୈତିକ ବ୍ୟବସ୍ଥା ଯେଉଁ ରହିଛି, ସେଥିରେ ସାହିତ୍ୟିକମାନେ କିପରି ନିଜ ରଚନା କରୁଛନ୍ତି, ତା ଉପରେ କେମିତି ରଚନା କରୁଛନ୍ତି, ସେ ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସାହିତ୍ୟ ଓ ଇତିହାସ ମଧ୍ୟରେ ଥିବା ସମ୍ପର୍କ ଏବଂ ପାର୍ଥକ୍ୟ ବିଷୟରେ ବିସ୍ତୃତ ଆଲୋଚନା କର। ସାହିତ୍ୟ ଓ ଇତିହାସ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ଲେଖିବ, ତା ଭିତରେ ଯେଉଁ ପାର୍ଥକ୍ୟ ବିଷୟରେ ମଧ୍ୟ ଲେଖିବ। ବୁଝିଲା? ଦେନ୍ ଆସିଲା ଇତିହାସର ଉପାଦାନ ଭାବରେ ସାହିତ୍ୟିକ କୃତି ଗୁଡ଼ିକର ଗୁରୁତ୍ୱ କ'ଣ? ଇତିହାସର ଉପାଦାନ ଭାବରେ ସାହିତ୍ୟିକ କୃତିର ଗୁରୁତ୍ୱ କ'ଣ ରହିଛି, ଆଉ ବିଭିନ୍ନ ଐତିହାସିକ ଓଡ଼ିଆ କାବ୍ୟ ଓ ଉପନ୍ୟାସକୁ ଭିତ୍ତି କରି ଆଲୋଚନା କର। ହେଲା, ଇତିହାସ ଉପାଦାନରେ ସାହିତ୍ୟ କୃତିର ଗୁରୁତ୍ୱ କ'ଣ ରହିଛି, ସେଟା ଲେଖିବ। ଆଉ କ'ଣ ନା ଐତିହାସିକ ଓଡ଼ିଆ କାବ୍ୟ ଓ ଉପନ୍ୟାସ ଯେଉଁଟା ରହିଛି, ତା ବିଷୟରେ ମଧ୍ୟ ଲେଖିବ। ଦେନ୍ ଆସିଲା ଐତିହାସିକ ଉପନ୍ୟାସ। ହେଲା, ଐତିହାସିକ ଉପନ୍ୟାସ କହିଲେ କ'ଣ ବୁଝ? ଐତିହାସିକ ଉପନ୍ୟାସ କହିଲେ କ'ଣ ବୁଝ?
ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ ଐତିହାସିକ ଉପନ୍ୟାସ ଯଥା ନୀଳଶୈଳ, ଲଛମା ମାଧ୍ୟମରେ ଏହାର ବୈଶିଷ୍ଟ୍ୟ ଦର୍ଶାଅ। ହେଲା, ଯେଉଁ ଐତିହାସିକ ଉପନ୍ୟାସ ରହିଲା, ସେ ଉପନ୍ୟାସଟି କ'ଣ, ଉପନ୍ୟାସ କ'ଣ, ଐତିହାସିକ ଉପନ୍ୟାସ କ'ଣ, ଯେଉଁ ଉପନ୍ୟାସ ରହିଛି ସାହିତ୍ୟ ପ୍ରସିଦ୍ଧ ଉପନ୍ୟାସ ଯେଉଁ ନୀଳଶୈଳ ଆଉ ଲଛମା, ତା ବିଷୟରେ ମଧ୍ୟ ଲେଖିବ। ବୁଝିଲା? ଦେନ୍ ଆସିଲା ଓଡ଼ିଆ ସାହିତ୍ୟରେ ଇତିହାସ ପ୍ରତିଫଳନ କରି, ଓଡ଼ିଆ ଇତିହାସରେ ପ୍ରତିଫଳନ କିପରି ହୋଇଛି ସାରଳା ଦାସଙ୍କ ସମୟରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ହେଲା, ଓଡ଼ିଆ ସାହିତ୍ୟର ଇତିହାସ ପ୍ରତିଫଳନ କେମିତି ରହିଛି ସାରଳା ଦାସଙ୍କ ସମୟରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଶିଳାଲେଖ, ଅଭିଲେଖ। ଶିଳାଲେଖ, ଅଭିଲେଖ ଏବଂ ପୁରାତନ ସାହିତ୍ୟିକ ରଚନା ଗୁଡ଼ିକ କିପରି ଓଡ଼ିଶାର ଇତିହାସକୁ ଜାଣିବାରେ ସାହାଯ୍ୟ କରିଥାଏ, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ହେଲା, ହିଷ୍ଟ୍ରିରେ ପଢ଼ିଥିବ ଶିଳାଲେଖ କ'ଣ, ଅଭିଲେଖ କ'ଣ, ପୁରାତନ ସାହିତ୍ୟିକ, ହେଲା, ପୁରାତନ ସାହିତ୍ୟିକ ରଚନା ଗୁଡ଼ିକ କିପରି ଓଡ଼ିଶାର ଇତିହାସକୁ ଜାଣିବାରେ ସାହାଯ୍ୟ କରିଥାଏ, ସେଇଟା ଲେଖିବ। ବୁଝିହେଲା? ଦେନ୍ ଆସିଲା ସାହିତ୍ୟିକ କିପରି ଦର୍ଶନ ଦ୍ୱାରା ପ୍ରଭାବିତ ହୁଏ। ସାହିତ୍ୟ ଯେଉଁ ରହିଲା, ସେ ସାହିତ୍ୟ ଦର୍ଶନ ଦ୍ୱାରା କିପରି ପ୍ରଭାବିତ ହୁଏ ଏବଂ ଦାର୍ଶନିକଙ୍କ ଚିନ୍ତାଧାରା ସାହିତ୍ୟକୁ କିପରି ରୁଦ୍ଧିମନ୍ତ କରେ, ସେ ବିଷୟରେ ଆଲୋଚନା କର। ହେଲା, ସାହିତ୍ୟ ଦର୍ଶନ କ'ଣ କରେ ନା ଦର୍ଶନ ସାହିତ୍ୟ ଉପରେ କିପରି ଭାବେ ପ୍ରଭାବ ପକାଏ, ଦାର୍ଶନିକ ଚିନ୍ତାଧାରାରେ ସାହିତ୍ୟିକ କ'ଣ, ସେ ସାହିତ୍ୟକୁ କେମିତି ରୁଦ୍ଧିମନ୍ତ କରୁଛନ୍ତି, ହେଲା, ତାଙ୍କ ମତରେ ସେଟା ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ, ହେଲା, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କହିଲେ କ'ଣ ନା ବିଶେଷ କରି ପଞ୍ଚସଖା ସାହିତ୍ୟରେ, ହେଲା, ଦର୍ଶନର ପ୍ରତିଫଳନ କିପରି ହୋଇଛି ଦର୍ଶାଅ। ହେଲା, ମଧ୍ୟଯୁଗୀୟ ପ୍ରାଚୀନ ଛାଡ଼ିଦେବ, ଏଇଠି ପଞ୍ଚସଖାରେ ଦର୍ଶନର ପ୍ରତିଫଳନ କିପରି ହୋଇଛି ଦର୍ଶାଅ। ହେଲା, ଦେନ୍ ଆସିଲା ଆଧୁନିକ ସାହିତ୍ୟରେ ମାନବବାଦ ଏକ ପ୍ରମୁଖ ଦର୍ଶନ ଭାବରେ କିପରି ସ୍ଥାନ ପାଇଛି, ତାହା ବିଭିନ୍ନ କୃତିର ଉଦାହରଣ ଦେଇ ବୁଝାଅ। ଆଧୁନିକ ସାହିତ୍ୟରେ ମାନବବାଦ ଏକ ପ୍ରମୁଖ ଦର୍ଶନ ଭାବେ କିପରି ସ୍ଥାନ ପାଇଛି, ତାକୁ ଉଦାହରଣ ସହ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ମହିମା ଧର୍ମ ଏବଂ ସନ୍ଥକବି ଭୀମ ଭୋଇଙ୍କ ସାହିତ୍ୟରେ ଥିବା ଦାର୍ଶନିକ ତତ୍ତ୍ୱ ବିଷୟରେ ଏକ ପ୍ରବନ୍ଧ ଲେଖ। ମହିମା ଧର୍ମ ଆଉ ସନ୍ଥକବି ଭୀମରାଓଙ୍କ ସାହିତ୍ୟରେ ତାଙ୍କର ଯେଉଁ ଦାର୍ଶନିକ ତତ୍ତ୍ୱ ବିଷୟରେ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି ବା କିଛି ତା ଦେହରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସାମ୍ପ୍ରତିକ ଓଡ଼ିଆ କବିତା କିମ୍ବା ଗଳ୍ପରେ ଅସ୍ତିତ୍ୱବାଦୀ ଦର୍ଶନର ପ୍ରାସଙ୍ଗିକତା ବିଚାର କର। ସାମ୍ପ୍ରତିକ ଓଡ଼ିଆ କବିତା ଓ ଗଳ୍ପରେ ଅସ୍ତିତ୍ୱବାଦୀ ଦର୍ଶନର ପ୍ରାସଙ୍ଗିକତା କ'ଣ ରହିଛି, ତାକୁ ଲେଖିବା ପାଇଁ କୁହାଯାଇଛି। ବୁଝିଲା? ଏଇଟା ଥିଲା MDC Odia, ହେଲା, ତାର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଟୋଟାଲ୍ ଦୁଇଟାକ ପାଇଁ 5 ମାର୍କ ଆଉ 8 ମାର୍କ ପାଇଁ ଟୋଟାଲ୍ ଫୁଲ୍ କଭର୍ ହେଇଯିବ ଏଇଥିରେ ତୁମର। ଓକେ, ଆଉ ଲଙ୍ଗ କୋଶ୍ଚିନ୍ କଭର୍ ହେଲା ମାନେ 2 ମାର୍କ ତ ନିହାତି ଭାବେ ହେବ। ହେଲା, ବୁଝିଲା? ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ଓକେ, ମୋତେ କମେଣ୍ଟରେ ଜଣାଅ କ'ଣ ନେକ୍ସଟ ଭିଡ଼ିଓ ତୁମର ଦରକାର।